ଆମର ଝି, ଆମର ବହେନ ଯେ କି ସେ ମରିଗଲା ସିନା, କିନ୍ତୁ ତାର ନ୍ୟାୟ ଲାଗି ସେମାନେ କାଣା କରୁଛନ୍? କିଛି ତ ନାଇଁ କରବାର। କଲେକ୍ଟର ସାର୍ ଭିତରେ ବସିକିରି ଏସି ଚଲେଇକିରି ବସିଛନ୍, ଆଉ ଯାହା ଆମେ ଖରାନେ ବସିକିରି ସକାଳୁ ଭୁଖା ପିଆସା ବସିଛୁ, ସେ କାଣା ଆମର କଥା ବୁଝୁଛନ୍? କାହାର ଲାଗି କଲେକ୍ଟର ବନିଛନ୍? କାହାର ସୁରକ୍ଷିତ ଲାଗି ବନିଛନ୍? ଆଜ ଆମର ଆଦିବାସୀ ଭାଇ ବହନ ମାନଙ୍କର ଲାଗି ଯେତେ ବି ସରକାର ବନୁଛନ୍ ତ ଆମର ନେଇକିରି ବନୁଛନ୍। ଯେ କଲେକ୍ଟର ନେ ବସୁଛେ ସିଟ୍ ନେ, ସେ ବି ଆମର ଲାଗି ବନୁଛେ। ତ ଆଜ କାଁ ଯେ ସେ ଜବାବ ଦେଇ ନି ଆସବାର, ସେ ତାକେ ଯେନ୍ତା ହେଲେ ବି ଜବାବ ଦେବାର ଲାଗି ଇନକେ ଆସିକେ ପଡବା।
ଆମେ ରାତ ଗୁଟା ବସମୁ ଦି और ରାତି ଗୁଟେ 4 ବଜେ କାଲ ଦିନ ଗୁଟା ହିଁ ବସମୁ। ବାସି ଭାତ ଖାଇ ଖାଇ କରି ଆମେ ଆଦିବାସୀ ଆଉ ଗୋ ଆମେ ଖଟି ପାରୁ। ଆରେ ଶୋଇ ଯିମୁ, ରୋଡ ନେ ନ ଶୋଇ ଯିମୁ ଆର୍ ଇନେ ନଥିମୁ। और କଲେକ୍ଟର କିଛି ଜବାବ ନି ଦେ, ଆମେ ନି ବାଗୁ, ଇନେ ନଥିମୁ ଆମେ। ଆମର ଛୁଆ ପିଲା କେ ସେ ମାରିଛେ ନା, ତାର ଛୁଆ ପିଲା ଥିତା ହେଲେ ସେ ଘରେ ବସିଥିତା, ଓଢ଼ନି ଲଗେଇକିରି ବସିଥିତା।
ସୁସ୍ମିତା ମିଞ୍ଜକୁ ନ୍ୟାୟ ପାଇଁ ଆଜି ଏକାଠି ହୋଇଛନ୍ତି ବିରୋଧୀ ଏବଂ ଆଦିବାସୀ ସଂଗଠନ। କେଉଁଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ଏସ୍ପି ଅଫିସ ଘେରିଛନ୍ତି ବିଜେପି, କଂଗ୍ରେସ ସହିତ ଆଦିବାସୀ ସଂଗଠନ। ତା ସହିତ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଶହ ଶହ ସଂଖ୍ୟାରେ ଆଦିବାସୀ ଏକଜୁଟ ହୋଇଛନ୍ତି। ତୁରନ୍ତ ଘଟଣାର ସିବିଆଇ ତଦନ୍ତ କରାଯାଉ ଏ ଦାବି ନେଇଛନ୍ତି ସେମାନେ ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବିକୁ ଶୁଣାଯାଇ ନାହିଁ ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏବଂ କେମିତି ଆଦିବାସୀ ମହିଳାମାନେ ତାତିଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା ଏକ ବଡ଼ ରାଜନୈତିକ ରୂପ ନେଇଥିବା ବେଳେ ଆଦିବାସୀ ସମାଜ ଆଜି ଏକଜୁଟ ହୋଇଛନ୍ତି ସୁସ୍ମିତାଙ୍କୁ ନ୍ୟାୟ ଦେବା ପାଇଁ। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଲଗାତାର ଘଟଣାସ୍ଥଳରେ ଅଛନ୍ତି ଏବଂ ଟିକିନିଖି ଖବର ଆମକୁ ଦେଉଛନ୍ତି। ଦେବାଶିଷ, ଯେତେବେଳେ ତାତିଛନ୍ତି ଆଦିବାସୀ ମହିଳାମାନେ ଏବଂ ଗେଟ୍ ଚଢୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ସମସ୍ତଙ୍କ ଭିତରେ କ୍ଷୋଭ ରହିଛି, ସମସ୍ତଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ସମସ୍ତଙ୍କର ଗୋଟିଏ ଦାବି ସୁସ୍ମିତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଦେଖା ନାହିଁ, ବିଶେଷ ଭାବରେ ଜିଲ୍ଲାପାଳଙ୍କର ଯେତେବେଳେ ଦେଖା ନାହିଁ ସେତେବେଳେ ଗେଟ୍ ଡେଇଁ କାର୍ଯ୍ୟାଳୟ ଭିତରେ ପଶିବା ପାଇଁ ଉଦ୍ୟମ କରୁଛନ୍ତି ଏ ଆଦିବାସୀ ମହିଳାମାନେ।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଆଉ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଉପଜିଲ୍ଲାପାଳ ସାମ୍ନାକୁ ଆସିଛନ୍ତି, ବାହାରକୁ ଆସିଛନ୍ତି ଏବଂ ସାର୍ କ'ଣ କହିବେ, କାହିଁକି ଏଇ ଯେଉଁ ପ୍ରୋବ୍ଲେମ୍ କି ହେଉଛି, ସେମାନେ ମେମୋରାଣ୍ଡମ୍ ଦେବା ପାଇଁ ଯିବା କଥା, ଆପଣମାନଙ୍କଠୁ ରିସିଭ୍ କଲେ ନାହିଁ, କଲେକ୍ଟର ଆସିବା କଥା, କ'ଣ ସବୁ?
ଓକେ।
ନାଇଁ, ଏମାନଙ୍କୁ କୁହାହେଉଛି କିଛି ଲୋକ ଯାଇକି ମେମୋରାଣ୍ଡମ୍ ଦେବା ପାଇଁ, କିଛି ଅସୁବିଧା ନାହିଁ। ମେମୋରାଣ୍ଡମ୍ ଦେବା ପାଇଁ ଯାଇକି ଦେଇପାରନ୍ତି ମେମୋରାଣ୍ଡମ୍ ଏଇଠୁ।
ନା ସାର୍, ତାଙ୍କର ଦାବି ରହିଛି ଜିଲ୍ଲାପାଳ ବାହାରକୁ ଆସିବେ ଏବଂ ଜିଲ୍ଲାପାଳ ଗ୍ରହଣ କରିବେ, ତ ଏମିତି ଆପଣ ଜିଲ୍ଲାପାଳଙ୍କୁ ଖବର ପହଞ୍ଚିଲେଣି କି ଏବଂ ଜିଲ୍ଲାପାଳ କ'ଣ କହିଲେ ଏନି?
ନାଇଁ, ମେମୋରାଣ୍ଡମ୍ ଦେବା ପାଇଁ ଏମାନେ ଆସିଛନ୍ତି, ଏମାନେ ଯାଇକି ଦେଇପାରନ୍ତି ମେମୋରାଣ୍ଡମ୍, ମନା ନାହିଁ, ଯାଇକି ଦେଇପାରନ୍ତି।
ନା ସାର୍, ଜିଲ୍ଲାପାଳ ବାହାରକୁ ଆସିବା କଥା ଯେଉଁ କହୁଛନ୍ତି ଆଦିବାସୀମାନେ ଯେଉଁ ଆସିଛନ୍ତି ଏବଂ ତାଙ୍କ କହିବା କଥା ଜିଲ୍ଲାପାଳ ବାହାରକୁ ଆସନ୍ତୁ ଏବଂ ଆମଠୁ ମେମୋରାଣ୍ଡମ୍ ଗ୍ରହଣ କରନ୍ତୁ, ସେ ନେଇ କ'ଣ?
ନାଇଁ, ଏମାନଙ୍କର ଯେଉଁ ଡିମାଣ୍ଡଟା ଅଛି, ଡିମାଣ୍ଡଟା ଧରିକିରି ଆସିଛନ୍ତି, ମେମୋରାଣ୍ଡମ୍ ଏମାନେ ଦେବା ପାଇଁ ଆସିଛନ୍ତି ସାର୍ଙ୍କୁ, ଯାଇକି ଦେଇପାରନ୍ତି ସାର୍ଙ୍କୁ। ଏମିତି ନାହିଁ କି ଏମାନେ ତ ଯେଉଁଟା ଆମକୁ ରିକ୍ୱଜିସନ୍ କରିଛନ୍ତି ଆମେ ଆସିକିରି ମେମୋରାଣ୍ଡମ୍ଟା ଦେବୁ ବୋଲିକିରି, ତ ଯାଇକିରି ସାର୍ଙ୍କୁ ଦେଇଦିଅନ୍ତୁ ମେମୋରାଣ୍ଡମ୍ଟା, ଆମେ ତ ମନା କରୁନୁ ଦେବା ପାଇଁ।
ଗୋଟିଏ ଦି ପଟରେ ସମାନ ଅବସ୍ଥା ଅଛି। ଗୋଟିଏ ପଟରେ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ସେହି ପରିସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ରେ ଦେଖାଦେଇଛି। ଆଉ ଏଇ ଯେଉଁ ମହିଳାମାନେ ଆସିଛନ୍ତି, 4 ଘଣ୍ଟାରୁ 5 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଖରାରେ ବସି ରହିଛନ୍ତି। କେତେବେଳେ ତକ ବସବା ଆଉ ଏନ୍ତା କେତେବେଳେ ତକ ଏନ୍ତା ବସବ?
ରାତ ଗୁଟା ବସମା।
ହଁ, କାଣା ତମର ଡିମାଣ୍ଡ କାଣା ଅଛି?
ଆମର ଡିମାଣ୍ଡ ତ କହି କହି ବେଲ ବୁଡ଼ି ଯାଉଛେ, ଡିମାଣ୍ଡଟା ଶୁଣୁ ନାହୁଁ, ଏବେ ଯାକ କହୁଛନ୍ ଡିମାଣ୍ଡଟା।
ତ ନିହାତି ଭାବରେ ଏଇ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କର ଗୋଟିଏ ହିଁ କଥା ଅଛି, ସମସ୍ତେ ଏ ବର୍ତ୍ତମାନ ତାଙ୍କର ଯେଉଁ ଦାବି ରହିଛି ସେ ଦାବି ଉପସ୍ଥାପନା କରୁଛନ୍ତି। କାଣା କହିବ, କେତେବେଳେ ତକ ଏନ୍ତା ବସିକିନା ରହିବ?
ଯେତେବେଳେ ଯାଏ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଠି ବସିକିରି ରହିବା। ଆମେ ତ ଦାବିପତ୍ର ଦେବା ପାଇଁ ଆମେ ବାହାରକୁ ବାହାରିବାକୁ କହିଲୁ, ଶାନ୍ତିରେ ଆମେ ଡାକିଲୁ, କାହିଁକି ସେମାନେ ଆସିଲେ ନାହିଁ? ଆମେ ତ ସେମାନଙ୍କୁ ନ୍ୟାୟରେ ଶାନ୍ତିରେ ସମସ୍ତେ ଆଦିବାସୀ ମହିଳାମାନେ ବସିକି ସେମାନଙ୍କୁ ଡାକିଲେ ସାମ୍ନାରେ, କାହିଁକି ସେମାନେ ସାମ୍ନା କରିଲେ ନାହିଁ? କ'ଣ ଆମେ ସେମାନଙ୍କୁ ଗିଳି ଦେଇଥାନ୍ତୁ କି? ଗିଳିଥାନ୍ତୁ କି? ସେମାନେ ଏତେ ବଡ଼ କାଣ୍ଡ କରିଛନ୍ତି, ସେମାନେ ତ ନିଜେ ଜଣା ପଡୁଛନ୍ତି ଏତିକିରୁ ହିଁ ସେମାନେ କି ଆମେ ଦୋଷୀ କହିକି ଜଣା ପଡୁଛନ୍ତି। ସେମାନେ ଯଦି ଜଣା ନ ପଡ଼ିଥାନ୍ତେ ହେଲେ ସେମାନେ ନିଶ୍ଚୟ ବାହାରକୁ ଆସିଥାନ୍ତେ। ସେମାନେ ଯଦି ତାଙ୍କର କିଛି ଦୋଷ ହିଁ ନଥାନ୍ତା ହେଲେ କ'ଣ ସେମାନେ ତ ସ୍ନେହରେ ଡାକୁଛନ୍ତି କି ସାମ୍ନାରେ ଆସନ୍ତୁ, ଆପଣ ଆମର ଦାବିପତ୍ର ଆପଣ ଶୁଣନ୍ତୁ କହିକି କହୁଛନ୍ତି।
ନିହାତି ଭାବରେ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ନିହାତି ଭାବରେ ଏ ଆଦିବାସୀ ନେତା ମଧ୍ୟ ଆମ ସହିତ ଆଲବର୍ଟ କିଣ୍ଡୋ ଉପସ୍ଥିତ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ, ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଜିଲ୍ଲାପାଳ ବାହାରକୁ ଆସିବା ପାଇଁ ନାରାଜ, ଆପଣମାନେ ସମସ୍ତେ ନ ଗଲେ ଏ ଭିତରକୁ ଦାବିପତ୍ର ଦେବୁ ନେଇ କହୁଛନ୍ତି, ଜିଲ୍ଲାପାଳ ନ ଆସିଲେ ସ୍ଥିତିକୁ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆମେ ଆଜି ହଜାର ହଜାର ମହିଳା ଏଠି ଆସିଛୁଁ। ଆମର ଜ୍ଞାପନ ଥିଲା କି ମହାମହିମ ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଯେତେ ବି କମିଶନ ଅଛି ତାଙ୍କୁ ଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କଲେକ୍ଟର ଆସିଲେ ନାହିଁ। ଆମର ଡେଲିଗେସନ୍ ପାଇଁ ଆମେ ଚିନ୍ତା କରୁଛୁ। ଆଉ ଆମର ଡିମାଣ୍ଡ ଅଛି ସିବିଆଇ ତଦନ୍ତ କେମିତି କରାଯିବ। ସରକାରର ଯେଉଁ ଭଳିଆ ଆମେ ଆକ୍ରୋଶ ଦେଖିଛୁ, ଏଇଠି ଆଦିବାସୀ ପ୍ରତି କୌଣସି ଭାବନା ନାହିଁ। ସେ ସିଧା ସିଧା ମନା କରୁଛି କଲେକ୍ଟର, ଆଉ ସେ ବାହାରି ପାରୁନି। ଏତେ ହଜାର ହଜାର ଲୋକଙ୍କ ସାମ୍ନାରେ ସେ କ'ଣ ଡରୁଛି କି? ସେ କ'ଣ ଦୋଷୀ କି? ସେଥିପାଇଁ ଆଜି ଜଣାପଡ଼ିଗଲା ତାଙ୍କର ଯେଉଁ 5 ଜଣଙ୍କର ଅଧିକାରୀ ଭିତରେ କଲେକ୍ଟର ସେ ନିଶ୍ଚିତ ଭାବରେ ସେ ଦୋଷୀ। ସେଥିପାଇଁ ସେ ବାହାରି ପାରୁନି, ଡର ଅଛି ତାଙ୍କର।
ଏବେ କ'ଣ କହିବେ? ଏବେ କ'ଣ ଆପଣମାନେ ଚିନ୍ତା କରିଛନ୍ତି? ସେ ନେବା ପାଇଁ ଆସୁନାହାନ୍ତି, ଆପଣମାନେ ଏଠି ବସି ରହିଛନ୍ତି, କ'ଣ ଆଗକୁ କ'ଣ ପନ୍ଥା ରହିବ?
ଦେଖନ୍ତୁ, ଆମର ମହିଳାମାନେ ସେ ତ ଗଲେ ବି କିଛି କରିବେନି, ସେ ଶୁଣିବେନି। ସିଧା ସିଧା ଏବେ ମେମୋରାଣ୍ଡମକୁ ଏଠୁ ଫୋପାଡ଼ିବେ, ମେମୋରାଣ୍ଡମକୁ ଏଠୁ ଫୋପାଡ଼ିବେ, ଆଉ ମହିଳା ବିରୋଧୀ କଲେକ୍ଟରର ନାରା ଲାଗିବ।
ନିହାତି ଭାବରେ ଯେଉଁ ପରିସ୍ଥିତି ହେଇଛି, ଯଦି ମେମୋରାଣ୍ଡମ୍ ନେବାକୁ ନ ଆସନ୍ତି, ସିଧାସଳଖ ଏଠି ମେମୋରାଣ୍ଡମ୍ ଫୋପାଡ଼ିକି ପଳେଇଯିବେ, ଏଭଳି କିଛି ସେମାନେ ଦାବି କରୁଛନ୍ତି। ତ ମ୍ୟାଡ଼ାମ୍, କାଣା କହିବ? ଆଜି ସକାଳୁ ଆସିକିନା ବସିଛ ତମେ ମାନେ ଖରା ଇଏରେ ନ୍ୟାୟ ଦାବିରେ, କିନ୍ତୁ ବର୍ତ୍ତମାନ ତମର ତ କଥା କେହି ନ୍ୟାୟ ଶୁଣନ୍।
ସକାଳ ଯାକର ତ ବସିଛୁ, କିନ୍ତୁ କେହି ନି ଶୁନବାର। ଆମକେ ଜବ ତକ ନ୍ୟାୟ ନି ମିଲବା, କଲେକ୍ଟର ଜବ ତକ ଆସିକରି ଆମକେ କିଛି କଥା ନି କହିବାର ଯାକର ଆମେ ଇନେ ବସି ବି ଥିମୁ, ଟାଇମ୍ ପଡ଼ଲେ ଆମେ କିଛି ବି କରିପାରୁ। ଆମର ଝି, ଆମର ବହେନ ଯେ କି ସେ ମରିଗଲା ସିନା, କିନ୍ତୁ ତାର ନ୍ୟାୟ ଲାଗି ସେମାନେ କାଣା କରୁଛନ୍? କିଛି ତ ନାଇଁ କରବାର। କଲେକ୍ଟର ସାର୍ ଭିତରେ ବସିକରି ଏସି ଚଲେଇକିରି ବସିଛନ୍, ଆଉ ଯାହା ଆମେ ଖରାନେ ବସିକରି ସକାଳୁ ଭୁଖା ପିଆସା ବସିଛୁ, ସେ କାଣା ଆମର କଥା ବୁଝୁଛନ୍? କାହାର ଲାଗି କଲେକ୍ଟର ବନିଛନ୍? କାହାର ସୁରକ୍ଷିତ ଲାଗି ବନିଛନ୍? ଆଜ ଆମର ଆଦିବାସୀ ଭାଇ ବହନ ମାନଙ୍କର ଲାଗି ଯେତେ ବି ସରକାର ବନୁଛନ୍ ତ ଆମର ନେଇକରି ବନୁଛନ୍। ଯେ କଲେକ୍ଟର ନେ ବସୁଛେ ସିଟ୍ ନେ, ସେ ବି ଆମର ଲାଗି ବନୁଛେ। ତ ଆଜ କାଁ ଯେ ସେ ଜବାବ ଦେଇ ନି ଆସବାର, ସେ ତାକେ ଯେନ୍ତା ହେଲେ ବି ଜବାବ ଦେବାର ଲାଗି ଇନକେ ଆସିକେ ପଡବା।
କଥା କୁହାଯାଉଛି, ମାନେ କହୁଛନ୍ ପୁଲିସ, କହୁଛନ୍ ପ୍ରଶାସନ, କହୁଛନ୍ତି ତଦନ୍ତ ଚାଲିଛି ପୁଲିସ।
କାଁ ତଦନ୍ତ ଚଲିଛେ? କାଁ ତଦନ୍ତ ଚଲିଛେ? ହେଇଗଲା ମାସେ, ଏଖେନ୍ ଯାକର ତଦନ୍ତ ନି ଚଲି। ଆଜ୍ଞା, ମୁଇଁ ଗୋଟେ କଥା କହୁଛେଁ, ଯେତେବେଲେ ଯେନେ ଟିକେ ମାରପିଟ ହେଇଯିସି, ହେତେବେଲେ ତ ପୁଲିସ ପ୍ରଶାସନ ବହୁତ ପହଞ୍ଚି ଯିସି, ଯେ ଦୋଷୀ ନି ଥିସି ତାକେ ଆନିକରି ଭିତରେ ଢୁକେଇ ଦେସି। ହେଲେ ଆଜ ଯଦି କଲେକ୍ଟର ଗଲତ, ସେ ପ୍ରକୃତ ଗଲତ, ତ ସେ କାଣା କରୁଛନ୍? ପୁଲିସ ପ୍ରଶାସନ କାଣା କରୁଛେ? ଆଉ କଲେକ୍ଟର ସାର୍ କାଣା ଭିତରେ ଲୁକିକିରି ବସିଛନ୍? ତାଙ୍କୁ ଆସିକିରି ଆମକେ ଜବାବ ଦେବାର ହିଁ ପଡବା, ଯେନ୍ତା ହେଲେ ବି ଜବାବ ଦେଇକେ ପଡବା। ନହେଲେ ଆମେ ଇନୁ ନି ଯାଉ, ନି ହଲୁ, ଇନେ ବସିଥିମୁ ଜବ ତକ ଆମକେ ନ୍ୟାୟ ନି ମିଲବା, ଆମକେ ଜବାବ ନି ମିଲବା। ହଁ, ଆମେ ରାତି ସାରା ବସମୁ, ରାତି ସାରା ବସମୁ, ସକାଳ ହେଇଯିବା ହେଲେ ବି ବସମୁ ଆମେ, କିନ୍ତୁ ଆସିକିରି ଆମକେ ଜବାବ ଦେଇକି ପଡବା।
କିଛି ସମୟ ଆଗରୁ ଦେଖୁଥିଲୁ ଡେଗିକିନା ଯାଉଥିଲେ କିଛି ମହିଳାମାନେ ଭିତରେ।
ହଁ, ସେଥିରେ ମୁଇଁ ବି ଥିଲି, ଆମେ ବି ଥିଲୁ। ଆମେ ଡେଗିକିରି କାଣା ଆମେ କିଛି ବି କରିପାରୁ।
ଦୋଷ ନି କରୁଛେ କାଁ ଯେ ନି ବାହାରୁଛେ? ବାହାର ପାଖେ ଆମେ ଟିକେ ଦେଖା କର୍ମା ତୋକେ। କାଁ ଯେ ଭିତରେ ଛୁପିଛୁ? ଦୋଷ ନି କରିଛୁ ହେଲେ କାଁ ଛିପବୁ ଭିତରେ? ବାହାରେ ଆ, ଆମେ ଦେଖମୁ ତୋକେ। ବିନା ଦୋଷରେ କାଁ ଯେ ଛିପିଛୁ ତୁଇ ପାଖେ? ସଖା ଆମେ ରାତ ଗୁଟା ବସମୁ ଦି ଆଉ ରାତି ଗୁଟେ 4 ବଜେ, କାଲ ଦିନ ଗୁଟା ହିଁ ବସମୁ। ବାସି ଭାତ ଖାଇ ଖାଇକିରି ଆମେ ଆଦିବାସୀ ହାଉ ଗୋ, ଆମେ ଖଟି ପାରୁ। ଆରେ ଶୋଇଯିମୁ, ରୋଡ ନେ ନ ଶୋଇଯିମୁ, ଆର୍ ଇନେ ନଥିମୁ। ଆର୍ କଲେକ୍ଟର କିଛି ଜବାବ ନି ଦେ, ଆମେ ନି ବାଗୁ, ଇନେ ନଥିମୁ ଆମେ। ଆମର ଛୁଆ ପିଲାକେ ସେ ମାରିଛେ ନା, ତାର ଛୁଆ ପିଲା ଥିତା ହେଲେ ସେ ଘରେ ବସିଥିତା, ଓଢ଼ନି ଲଗେଇକିରି ବସିଥିତା।
ନିହାତି ଭାବରେ ଗୋଟିଏ ହିଁ କଥା, ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଗୋଟିଏ ହିଁ କଥାରେ ଯେଉଁ ଆଦିବାସୀମାନେ ନେତାମାନେ ଅଛନ୍ତି ସେମାନେ ଗୋଟିଏ କଥାରେ, ଯେଉଁ ଆଦିବାସୀମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଗୋଟିଏ ହିଁ କଥା ଅଛି, ଯେପର୍ଯ୍ୟନ୍ତ ଜିଲ୍ଲାପାଳ ବାହାରକୁ ନ ଆସିବେ ସେ ପର୍ଯ୍ୟନ୍ତ ଦାବିପତ୍ର ଦିଆହେବ ନାହିଁ। ଆଉ ଏଭଳି ଏ ଯେଉଁ ସୁନ୍ଦରଗଡ଼ର ମୁଖ୍ୟ ରାସ୍ତା ଯେଉଁ ଡିଆର୍ଡିଏ ଛକରୁ ନେଇକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଏମିତି ବନ୍ଦ ରହିବ ଏବଂ ରାତି ହେଉ ଦିନ ହେଉ ଏ ତମାମ ପରିସ୍ଥିତି ଏଇଭଳି ହିଁ ରହିବ। ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲାପାଳ ମଧ୍ୟ ନାରାଜ ରହିଛନ୍ତି ବାହାରକୁ ଆସିକି ଦାବିପତ୍ର ଗ୍ରହଣ କରିବା ପାଇଁ, କାହିଁକି ଯେଉଁ କାଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖା ଦେଇପାରେ, ସେ ତମାମ ଜିନିଷ ନେଇକି ସେ ବର୍ତ୍ତମାନ ବାହାରକୁ ଆସିବା ପାଇଁ ନାରାଜ। ଦୁଇ ପଟରୁ ଜିଲ୍ଲାପାଳ ନାରାଜ ରହିଛନ୍ତି, ଅନ୍ୟପଟେ ଆଦିବାସୀମାନେ ନାରାଜ ହୋଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଏ ରାଉରକେଲାରେ ଆଜି ରାଉରକେଲା ପୋଲିସରେ ଆଜି HRPC ଯିଏ DSP ରହିଛନ୍ତି ବନିତା ମାଝୀ, ଯେ ତଦନ୍ତ ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି ବନିତା ମାଝୀଙ୍କୁ, ବନିତା ମାଝୀ ଆଜି ସୁସ୍ମିତା ମିଞ୍ଜଙ୍କର ତାଙ୍କ ସ୍ୱାମୀଙ୍କୁ ଜେରା କରୁଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରଶ୍ନ, 17ଟି ପ୍ରଶ୍ନ ତାଙ୍କୁ ପଚରାଯାଇଛି କି କିଭଳି ଭାବରେ ସୁସ୍ମିତା ମିଞ୍ଜଙ୍କର ଆଚରଣ କିଭଳି ଥିଲା, ସୁସ୍ମିତା ମିଞ୍ଜ ଡିପ୍ରେସନରେ ଥିଲେ କି, ଏ ତମାମ ଜିନିଷ ତାଙ୍କଠୁ ବର୍ତ୍ତମାନ ପୁଲିସ ଜେରା କରୁଛି। ଏ ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ତାଙ୍କ ସୁସ୍ମିତାଙ୍କର ବାହାଘର ମାତ୍ର 15 ଦିନ ପରେ।
ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା ଏବଂ ସେ ତମାମ ଜିନିଷକୁ ନେଇକି ତାଙ୍କର ଯେଉଁ ଡାଇଭର୍ସ କେସ୍ ଚାଲିଥିଲା ଏବଂ ସେ ଦୃଷ୍ଟିକୋଣରୁ ଅନେକ ଜିନିଷ ଉପରେ ତାଙ୍କର ପୁଲିସ ଜେରା କରୁଛି। ଏବଂ ବର୍ତ୍ତମାନ ଯେଉଁ ଆମେ କହିପାରିବା କି ଏଇ ଯେଉଁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। କାହିଁକି ଯେତେବେଳେ କିଛି ମାତ୍ରାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ସେଇ ଭିତରେ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ଯେଉଁ ଆଡ଼ିସନାଲ୍ ଏସ୍ପି ଏବଂ ଡିଏସ୍ପି ଏବଂ ତମାମ ଅଧିକାରୀମାନେ ମଧ୍ୟ ବାହାରକୁ ଆସିଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଇଛି। ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ପାଖାପାଖି ଯେଉଁ 15ରୁ 20 ଦିନ ହେଇଗଲା ଏଇ ଯେଉଁ ଚାଲିଛି, ସୁନ୍ଦରଗଡ଼ ଗୋଟିଏ ହିସାବରେ ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଯେଉଁ ଦିନଠୁ ସୁସ୍ମିତା ମିଞ୍ଜଙ୍କର ମୃତଦେହ ମିଳିଲା, ସେଇ ତା ପରଦିନଠୁ ହିଁ ସୁନ୍ଦରଗଡ଼ରେ ଏଭଳି ପରିସ୍ଥିତି ଦେଖାଦେଇଛି। ପ୍ରଥମେ ଜଜ୍ ତିର୍କି ତାଙ୍କ ନେତୃତ୍ୱରେ ଏ ହଜାର ହଜାର ଆଦିବାସୀଙ୍କୁ ଧରିକି ଏଡିଏମ୍ ଅଫିସ୍ ଘେରାଉ କରିଥିଲେ ଏବଂ ତାପରେ ପରେ ଏ ତଦନ୍ତ ପ୍ରକ୍ରିୟା ଏଚ୍ଆର୍ପିସି ଡିଏସ୍ପିଙ୍କୁ ଦିଆଯାଇଥିଲା, ପ୍ରଦାନ କରାଯାଇଥିଲା। ଏବଂ ତାପରେ ପରେ ଯଦି ଆପଣ ଦେଖିବାକୁ ଯିବେ, ତାହେଲେ ଗୋଟିଏ ପରେ ଗୋଟିଏ ଏ ଜିନିଷ ହେଉଛି ଏବଂ ଲୋକେ ଏକତ୍ରିତ ହେଉଛନ୍ତି, ସୁନ୍ଦରଗଡ଼ର ଆଦିବାସୀ ଏକତ୍ରିତ ହେଉଛନ୍ତି ଏବଂ ସୁନ୍ଦରଗଡ଼ ଧୀରେ ଧୀରେ ଏ ଟେନସନ୍ ଆଡ଼କୁ ଯାଉଛି। ଗତକାଲି ଆମେ ଯେମିତି ଦେଖିଲେ, ଭାରତୀୟ ଜନତା ପାର୍ଟି ଯେଉଁ ଏ ଘଟଣାକୁ ସପୋର୍ଟ କରିକି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। 12 ଘଣ୍ଟା ବନ୍ଦ ଡାକରା ଦେବା ପରେ ଏ କାଲି ତମାମ ରାଉରକେଲା ଜଳିବା ଆରମ୍ଭ କରିଥିଲା। ପ୍ରତିଟି ଛକ, ସାଇକେଲଠୁ ଆରମ୍ଭ କରିକି ଏ ବାଇକ୍ ପର୍ଯ୍ୟନ୍ତ ମଧ୍ୟ ସେଠି ଛଡ଼ା ଯାଉନଥିଲା। ଏଭଳି ପରିସ୍ଥିତି ଉପୁଜିଥିଲା କାଲି ରାଉରକେଲାରେ। ଆଉ ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏ ଦଳ, ଦି ବିରୋଧୀ ଦଳ ସିଧାସଳଖ ଆଦିବାସୀମାନଙ୍କୁ ସପୋର୍ଟ କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ମହିଳା, ପାଖାପାଖି ଯେଉଁ ଆକଳନ କରାଯାଉଛି 10,000ରୁ ଅଧିକ ମହିଳା ବର୍ତ୍ତମାନ ସୁନ୍ଦରଗଡ଼ରେ ଏକତ୍ରିତ ହେଇଛନ୍ତି ଏବଂ ସୁନ୍ଦରଗଡ଼ରେ ଗୋଟେ ବିଶାଳ ର୍ୟାଲି କରିକି ଆସିକି ପାଖାପାଖି 12ଟା ସମୟରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଆଉ ବର୍ତ୍ତମାନର ଏ ସମୟ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ଠିକ୍ ସବୁ କିଛି ଜିନିଷ ଠିକ୍ ଚାଲିଥିଲା, ନେତା ଆଲୋଚନା କରୁଥିଲେ ଏବଂ ନେତାଙ୍କ ବକ୍ତବ୍ୟ ଦେଉଥିଲେ, କିନ୍ତୁ ଏଇ ଭିତରେ ଯେତେବେଳେ ଦାବିପତ୍ର ଦେବା ଶେଷ କାର୍ଯ୍ୟକ୍ରମ ଆଡ଼କୁ ଏ ଘଟଣା ଆସିଲା, ସେତେବେଳେ ଏ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ କିଛି ସମୟ ପୂର୍ବରୁ ସୃଷ୍ଟି ହେଇଥିଲା। ତ ନିହାତି ଭାବରେ କେଉଁଠି ନା କେଉଁଠି ଧୀରେ ଧୀରେ ପରିସ୍ଥିତି ଅଶାନ୍ତ ହେବାକୁ ଯାଉଛି। ବର୍ତ୍ତମାନ ଲୋକେ ବସିଯାଇଛନ୍ତି ଏବଂ ଆଦିବାସୀଙ୍କର କହିବାର ଅଛି କି ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ବାହାରକୁ ନ ଆସିବେ, ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଆସିକି ଦାବିପତ୍ର ଗ୍ରହଣ ନ କରିବେ ଏବଂ ସେ ଏ ଘଟଣା ସମ୍ପୃକ୍ତ ନୁହନ୍ତି ବୋଲିକି ଯେ ପର୍ଯ୍ୟନ୍ତ ଲୋକଙ୍କ ସମ୍ମୁଖରେ ନ କହିବେ, ସେ ପର୍ଯ୍ୟନ୍ତ ଏଭଳି ଲୋକେ ଏଠି ବସି ରହିଥିବେ। ଏବଂ ଆଉ ତାପରେ ନିହାତି ତାପରେ ଯଦି ଇଏ କରିବା, ତାହେଲେ ଏ ଗୋଟେ ଅପ୍ରୀତିକର ପରିସ୍ଥିତିକୁ ବି ଏଡ଼େଇ ଦିଆଯାଇ ନପାରେ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ଦେବାଶିଷ, ବର୍ତ୍ତମାନ ସମୟରେ ଆଦିବାସୀ ଯେଉଁ ଏକଜୁଟ ହୋଇଛନ୍ତି, ସେମାନଙ୍କର ଗୋଟିଏ କଥା ରହୁଛି, ସେମାନଙ୍କର ଗୋଟିଏ ଦାବି ରହୁଛି, ଯେପର୍ଯ୍ୟନ୍ତ ଜିଲ୍ଲାପାଳ ନିଜେ ନ ଆସିଛନ୍ତି ଏବଂ ଜିଲ୍ଲାପାଳ ଯେପର୍ଯ୍ୟନ୍ତ ଏ ବାବଦରେ ମୁହଁ ଖୋଲି ନାହାନ୍ତି, ସ୍ପଷ୍ଟୀକରଣ ରଖିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆଦିବାସୀ ମହିଳାମାନେ ଏମିତି ଆକ୍ରୋଶରେ ରହିବେ ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି ସିବିଆଇ ତଦନ୍ତ କରାଯାଉ। ଏପରି ଘଟଣା ବର୍ତ୍ତମାନ ସମୟରେ ଏକ ବଡ଼ ଘଟଣା ହୋଇ ସାମ୍ନାକୁ ଆସୁଛି। ରାଜନୈତିକ ଘଟଣାବଳୀ ମଧ୍ୟ ଏ ଘଟଣା ସହିତ ଯୋଡ଼ି ହେବା ଆରମ୍ଭ କଲାଣି।